ଖୋର୍ଦ୍ଧା ଖଣି ପୋଖରୀରେ ଛାତ୍ର ନିଖୋଜ ଘଟଣା। 5 ଦିନ ପରେ ଉଦ୍ଧାର ହେଲା ଓମ୍ ପ୍ରକାଶ ରଥଙ୍କ ମୃତଦେହ। 300 ଫୁଟ ତଳୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। ପରିବାର ଲୋକଙ୍କ ଚିହ୍ନଟ ପରେ ବ୍ୟବଚ୍ଛେଦ ପାଇଁ ପଠାଗଲା ଶବ। 8 ତାରିଖରେ ଘଟିଥିଲା ଅଘଟଣ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ 50ରୁ ଅଧିକ ଟିମ୍। ସପ୍ତମ ବାଟାଲିୟନ ସିପାହୀଙ୍କ ଆତ୍ମହତ୍ୟା। ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। ଟଙ୍କା କାରବାର ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ଚାପ ଥିବା ସନ୍ଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। 2002 ବ୍ୟାଚ୍ର ସିପାହୀ ଥିଲେ ନିଆଳି ବିଳାଶୁଣୀର ଦୁର୍ଯ୍ୟୋଧନ ମହାନ୍ତି। ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। 26 ଜିଲ୍ଲାରେ 463 ଆକ୍ରାନ୍ତ ଚିହ୍ନଟ। କ୍ୟାପିଟାଲ ହସ୍ପିଟାଲ ବୁଲି ସ୍ଥିତି ଯାଞ୍ଚ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସୁନ୍ଦରଗଡ଼ ଜିଲ୍ଲାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେକ୍ଟର 14 ଅଞ୍ଚଳରୁ ସର୍ବାଧିକ 44 ରୋଗୀ। ମୁକାବିଲା ପାଇଁ ବିଭାଗୀୟ ଅଧିକାରୀଙ୍କ ଆଲୋଚନା, ସଫେଇକୁ ପ୍ରାଥମିକତା। ବାର୍ ମାଲିକଙ୍କୁ ଅବକାରୀ ବିଭାଗର ଚେତାବନୀ। ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରଦ୍ଦ ହୋଇପାରେ ଖିଲାପକାରୀଙ୍କ ଲାଇସେନ୍ସ। ମହିଳାଙ୍କୁ ଅସଦାଚରଣ କଲେ ନିସ୍ତାର ନାହିଁ। ବାହାର ଜିଲ୍ଲାର ଅବକାରୀ ଅଧିକାରୀଙ୍କୁ ଡାକି ହୋଇଥିଲା ଚଢ଼ାଉ। ପଦାକୁ ଆସିଥିଲା ଅନେକ ବାରର ଅନିୟମିତତା। ନୀଳାଚଳ ଫେରିବେ ନୀଳାଦ୍ରିନାଥ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ରଥକୁ ବିଜେ ହେଲା ଆଜ୍ଞାମାଳ। ଦକ୍ଷିଣ ମୋଡ଼ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରର ନାଚଣା ଦ୍ୱାରରେ ପ୍ରସ୍ତୁତ ରଥ। 15ରେ ବାହୁଡ଼ା ଯାତ୍ରା। ନୀତି ଶୃଙ୍ଖଳିତ ପାଇଁ ସଂକୁଚିତ ହେବ 14 ତାରିଖର ସନ୍ଧ୍ୟା ଦର୍ଶନ। ଗତକାଲି ଦର୍ଶନ ନ ପାଇ ଅଭିମାନରେ ଫେରିଥିଲେ ଲକ୍ଷ୍ମୀ ସାଆନ୍ତାଣୀ। ପ୍ରଦୂଷିତ ହେଉଛି କାଠଯୋଡ଼ି। କଂକ୍ରିଟ ଡ୍ରେନ୍ ଦେଇ ନଦୀରେ ମିଶୁଛି ବସ୍ତିର ବର୍ଜ୍ୟ ଜଳ। ସିଏମ୍ସିର 51 ନମ୍ବର ୱାର୍ଡରୁ ଯାଉଛି ଡ୍ରେନ୍ ପାଣି। ସମସ୍ୟାରେ ନଦୀ ଉପରେ ନିର୍ଭର କରୁଥିବା ଲୋକ। ମେୟରଙ୍କ ପ୍ରତିକ୍ରିୟା, କେବଳ ବର୍ଷା ପାଣି ନିଷ୍କାସନ ପାଇଁ ହୋଇଛି ଡ୍ରେନ୍। ସମସ୍ୟା ଥିଲେ ଟ୍ରିଟମେଣ୍ଟ କରି ଛାଡ଼ିବାକୁ ନିଆଯିବ ପଦକ୍ଷେପ। ଭୁବନେଶ୍ୱର ଆଇଗିଡ଼ିଆ ଏନ୍ଏଚ୍ ରାସ୍ତା ଦବିବା ଘଟଣା। ଏନ୍ଏଚ୍ଆଇ କାର୍ଯ୍ୟାଳୟ ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଅପାରଗତା ବିରୋଧରେ ଗର୍ଜିଲେ ଛାତ୍ରନେତା। ଏକ କମିଟି ଗଠନ କରି ତଦନ୍ତ କରିବାକୁ ଦାବି। ସାଂସଦ ଅପରାଜିତାଙ୍କ ଭାବମୂର୍ତ୍ତି ନେଇ ଉଠିଲା ପ୍ରଶ୍ନ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା, ନିଆଯାଇଛି ପଦକ୍ଷେପ। କାଲିଠୁ 2 ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ସିରିଜ ଘୂର୍ଣ୍ଣିବଳୟ। ପ୍ରଭାବରେ 16 ତାରିଖ ଯାଏ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ କାଚିବ। 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଲଘୁଚାପ ଯୋଗୁଁ ସକ୍ରିୟ ହେବ ମୌସୁମୀ ନିମ୍ନଚାପ ରେଖା। ନିଅଣ୍ଟିଆ ବର୍ଷା ଭରଣା ନେଇ ବଢ଼ିଲା ଆଶା।